୭୨ ଲକ୍ଷ ଟଙ୍କାର ମାଛ, ଏକଥା ଶୁଣିକି ଆପଣ ଚକିତ ହୋଇଗଲେ ନା? ଆଜ୍ଞା ହଁ, ହେଲେ କଥାଟା ଏକଦମ ସତ। ଜଣେ ମତ୍ସ୍ୟଜୀବୀ ଏମିତି ଏକ ମାଛକୁ ନିକଟରେ ବିକ୍ରି କରିଛନ୍ତି। ପାକିସ୍ତାନର ବିଲୁଚିସ୍ତାନର ଗୋଦ୍ୱାରରେ ଥିବା ଜଣେ ବ୍ୟକ୍ତିଙ୍କ ସହ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ, ସମୁଦ୍ରରେ ମାଛ ଧରୁଥିବା ବେଳେ ହାତରେ ଲାଗିଥିଲା ବୀରର 48 କିଲୋଗ୍ରାମ ଓଜନର କ୍ରୋକର ମାଛ। ରବିବାର ଥିବାରୁ ମାଛ ବି ବଢ଼ିଆ ଦାମରେ ବିକ୍ରି ହୋଇଛି। କ୍ରୁକର ମାଛ ଧରାଯାଇଥିବା ମାଲିକଙ୍କ ନାମ ସାଜିଦ ଆଜି ଅକବର। ମାଛ ଧରିବା ସମୟରେ ସେ ଏପରି ମୂଲ୍ୟବାନ ମାଛ ପାଇଥିଲେ। ଗୋଦ୍ୱାରର ମତ୍ସ୍ୟ ବିଭାଗ ଡେପୁଟି ଡାଇରେକ୍ଟର ଅହମ୍ମଦ ନାଦିମ ନିଶ୍ଚିତ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେ କୌଣସି ମାଛକୁ ଏତେ ମୂଲ୍ୟରେ ବିକ୍ରି ହେଉଥିବାର ଦେଖିନାହାନ୍ତି। ୟୁରୋପ ଏବଂ ଚାଇନାରେ ବଡ଼ କ୍ରୋକର ମାଛ ପାଇଁ ବହୁତ ଚାହିଦା ରହିଛି। ଏହା ସହ କ୍ରୋକର ମାଛକୁ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ କରାଯାଇଥାଏ, ଯାହାକି ଅପରେସନ ସମୟରେ, ସର୍ଜରୀ ସମୟରେ ଲାଗିଥାଏ। ସେଥିପାଇଁ ଏହାର ଦାମ ବି ବେଶ ଅଧିକ ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।